ଶେଷ ହେବାକୁ ଯାଉଛି ମାର୍ଚ୍ଚ ମାସ। ଯଦି ଆପଣ ଏପର୍ଯ୍ୟନ୍ତ ବି ଏହିସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିନାହାନ୍ତି, ତେବେ ବିଳମ୍ବ ନକରି ଏହିସବୁ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ଆଗକୁ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ବାର୍ଷିକ ଆର୍ଥିକ ପ୍ରଗତି ବନ୍ଦ ହୋଇଯିବ। ଅନେକ ଗୁଡ଼ିଏ ଆର୍ଥିକ ସଂସ୍ଥାନ କିମ୍ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ମାର୍ଚ୍ଚ ମାସକୁ ସେମାନଙ୍କ ଟାର୍ଗେଟ ମାସ ଭାବରେ ନେଇଥାନ୍ତି। ସେମାନଙ୍କର ସବୁ ପେଣ୍ଡିଂ କାମକୁ ସମ୍ପୂର୍ଣ୍ଣ କରିବା ସହିତ ଅନେକ କ୍ଷେତ୍ରରେ ରିହାତି ପ୍ରଦାନ କରି ନିଜର ଟାର୍ଗେଟକୁ ପୂରଣ କରନ୍ତି। ତେବେ ଜାଣନ୍ତୁ ଏପରି କିଛି କାର୍ଯ୍ୟ ଯାହା ଆପଣଙ୍କୁ ମାର୍ଚ୍ଚ 31 ପୂର୍ବରୁ ଶେଷ କରିବାକୁ ପଡ଼ିବ। ତେବେ ପ୍ରଥମଟି ହେଲା ଆଧାର କାର୍ଡ ଅପଡେଟ୍। ମାର୍ଚ୍ଚ 14 ପର୍ଯ୍ୟନ୍ତ ଆଧାର କାର୍ଡ ଅପଡେଟ୍ ମାଗଣା ରହିଛି। ଏହାପରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ପଇସା ଲାଗିପାରେ। ତେବେ ଦ୍ୱିତୀୟଟି ହେଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସର୍ଭର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ପରଠାରୁ ପେଟିଏମ୍ର ସମସ୍ତ ସର୍ଭର ବନ୍ଦ ହୋଇଯିବ। ତେବେ ଯଦି ଆପଣ ବି ଜଣେ ପେଟିଏମ୍ ଉପଭୋକ୍ତା, ତେବେ ସମୟ ଶେଷ ହେବା ପୂର୍ବରୁ ପେଟିଏମ୍ରୁ ନିଜର ଜମାରାଶି ଉଠାଇ ନିଅନ୍ତୁ। ତାପରେ ତୃତୀୟଟି ରହିଲା ଏସ୍ବିଆଇ ଅମୃତ କଳସରେ ବିନିଯୋଗ। ଏଥିରେ ମଧ୍ୟ ବିନିଯୋଗ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ ଯାଏ। ତେବେ ଶେଷ ତାରିଖ ସରିବା ନେଇ ଏସ୍ବିଆଇ କେତେ ଗୁଡ଼ିଏ ଡିସକାଉଣ୍ଟ ମଧ୍ୟ ଦେଇଛି, ଯାହାକୁ ଆପଣ ଏହି ସମୟସୀମା ମଧ୍ୟରେ ଉପଭୋଗ କରିପାରିବେ। ତେବେ ଚତୁର୍ଥଟି ହେଲା ଏସ୍ବିଆଇ ହୋମ୍ ଲୋନ୍। ଏସ୍ବିଆଇ ବର୍ତ୍ତମାନ ନିଜର ଉପଭୋକ୍ତାଙ୍କ ସିବିଲ୍ ସ୍କୋରକୁ ଦେଖି ସେମାନଙ୍କୁ ପର୍ସନାଲ ଲୋନ୍, ହୋମ୍ ଲୋନ୍ ଆଦିରେ ବିଶେଷ ଦରର ରିହାତି ପ୍ରଦାନ କରୁଛି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଲାଭପ୍ରଦ ହୋଇପାରେ। ଆଉ ଶେଷଟି ହେଉଛି କେୱାଇସି ଅପଡେଟ୍। ଯଦି ଆପଣ ବି ଜଣେ ଫାସ୍ଟ୍ୟାଗ୍ ୟୁଜର, ତେବେ ମାର୍ଚ୍ଚ 15 ପୂର୍ବରୁ ନିଜର କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Kalinga Today Live.